ପୂର୍ବରୁ ଖବର ପାଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳର ପୋଖରୀବନ୍ଧ ଜଙ୍ଗଲରେ ପୋଲିସର ଏସ୍ଓଜି ଯବାନ ଏବଂ ଡିଭିଏଫ୍ ଯବାନଙ୍କ ମିଳିତ କୁମ୍ବିଂ ଅପରେସନ ଚାଲିଥିବା ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ମାଓବାଦୀମାନଙ୍କୁ ଧରିବା ପାଇଁ ପୋଲିସର 4 ଦିନ ହେଲା କୁମ୍ବିଂ ଚାଲିଥିଲା। ତେବେ କିଛି ମାଓ କ୍ୟାମ୍ପକୁ ନଷ୍ଟ କରିବାରେ ପୋଲିସ ସଫଳ ହୋଇଛି। କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ତିନୋଟି ବନ୍ଧୁକ, ମେଡିସିନ, ମାଓ ପୁସ୍ତକ, କିଛି ରାସନ ସାମଗ୍ରୀ ଜବତ ହୋଇଥିବା ବେଳେ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିପରି କନ୍ଧମାଳ କଳାହାଣ୍ଡି ସୀମାରେ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ମିଳିତ କୁମ୍ବିଂ ଅପରେସନରେ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ବୃହନାଇ ଜଙ୍ଗଲରେ ମାଓବାଦୀମାନଙ୍କ ସହ ସାମ୍ନାସାମ୍ନି ହୋଇ 20 ମିନିଟ୍ ପର୍ଯ୍ୟନ୍ତ ଗୁଳି ବିନିମୟ ହୋଇଥିଲା। ସେଠାରୁ ମଧ୍ୟ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାଇ ଯାଇଥିବା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି।
ଗତ 15 ତାରିଖ ସକାଳେ ଯେତେବେଳେ ଗୋଟେ combined team of SOG and DVF Pokharibandha reserve ଫରେଷ୍ଟରେ combing operation କରୁଥିଲା, ମର୍ଣ୍ଣିଂ ସମୟରେ ମାଓବାଦୀମାନଙ୍କ ସାଇଡ୍ରୁ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ତାଙ୍କ ସାଇଡ୍ରୁ ଆସିଲା। ଆମର ପୁଲିସ ପାର୍ଟି ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ଫାୟାର କରିକି ରିଟାଲିଏଟ୍ କଲେ। Taking the benefit of dense forest and hilly terrain, Maoist ସେଠୁ ଏସ୍କେପ୍ କରିଗଲେ। After the combing operation search କଲା ବେଳକୁ ଆମ ବହୁତ ବିଭିନ୍ନ ପ୍ରକାରର ଜିନିଷ ସେଇଠୁ ରିକଭର ହେଇଛି, which includes country made weapons, medicines, kickbacks, Maoist literature, etc.
ଫୁଲବାଣୀରୁ ବିମଲ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।